ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଧର୍ମଶାଳା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଜୟନ୍ତୀକୁ ସ୍ମରଣୀୟ କରିବା ପାଇଁ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆହ୍ୱାନ କ୍ରମେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ସ୍ତରରେ ଏକ ପେଡ୍ ମା କେ ନାମ 20 ଅଭିଯାନ ଅଧୀନରେ ଏକ ଦିବସୀୟ ସମୂହ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକ ତାଳଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ରାମଟୁଙ୍ଗିଠାରେ ଚାରାରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଚାରାରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଧାୟକ ଶ୍ରୀ ସାହୁ ଯୋଗଦେଇ କହିଥିଲେ ଯେ ଆମ ସମସ୍ତଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଉପଲକ୍ଷେ ଏକତ୍ରିତ ହୋଇ ବୃକ୍ଷରୋପଣ କରିବା, କାରଣ ବୃକ୍ଷ ହିଁ ମାନବ ଜୀବନର ପ୍ରକୃତିର ଆଶୀର୍ବାଦ ବୋଲି କହିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ 75 ଲକ୍ଷ ବୃକ୍ଷରୋପଣ କରାଯିବ। ଆମ ଜନ୍ମଦାତ୍ରୀ ମା ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଏବଂ ଗଛ ଲଗାଇ ଭବିଷ୍ୟତ ପିଢ଼ି ପାଇଁ ଏକ ସବୁଜ ଓ ସୁନ୍ଦର ପୃଥିବୀ ଗଢ଼ି ତୋଳିବା ଲକ୍ଷ୍ୟ ନେଇ ଅଭିଯାନ ଆରମ୍ଭ ହୋଇଛି। ଏହି ମହତ୍ ଅଭିଯାନରେ ଯାଜପୁର ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଯୋଗଦେଇ କହିଲେ, ବର୍ତ୍ତମାନ ଅସମ ଜଳବାୟୁ ପରିବର୍ତ୍ତନରେ ପ୍ରକୃତି ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି। ଏଥିପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ଉପାୟ। ଯାଜପୁର ଜିଲ୍ଲାରେ ଆଜି ଏହି ଏକଦିବସୀୟ ବୃକ୍ଷରୋପଣ ଅଭିଯାନରେ 3,50,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ ସମଗ୍ର ଜିଲ୍ଲାରେ 2258ଟି ଚାରା ଜାଗାରେ 3,60,000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ବନଖଣ୍ଡ ଅଧିକାରୀ କଟକ ଅନିଲ କୁମାର ରାୟ, ସହକାରୀ ବନ ସଂରକ୍ଷଣ ଅଧିକାରୀ ସନ୍ତୋଷ କୁମାର ପତି, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଦେବୀପ୍ରସାଦ ମହାନ୍ତି, ଧର୍ମଶାଳା ତହସିଲଦାର ସମୀର ରଞ୍ଜନ ଦାସ, ଅତିରିକ୍ତ ତହସିଲଦାର ଭବେଶ ମାଝୀ, ଗଗନ ବିହାରୀ ଦାସ, ଧର୍ମଶାଳା ବିଡ଼ିଓ ଜ୍ୟୋତିର୍ମୟ କର, ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ବିଜେପି ନେତା ସର୍ବେଶ୍ୱର ବେହୁରା, ଗଡ଼ମଧୁପୁର ବନପାଳ ଚିତ୍ତରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ 200 ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ଶିବତ୍ସ ଧୀର, ନେତ୍ରାନନ୍ଦ ପାତ୍ର, ପ୍ରଦୀପ ପରିଡ଼ା, ସରପଞ୍ଚ ସମିତି ସଭ୍ୟ, ସଭ୍ୟା, ମହିଳା ମୋର୍ଚ୍ଚା କର୍ମକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗଦେଇ ବୃକ୍ଷ
ଆଜି ଆମର ପ୍ରିୟ ବିଧାୟକ ତଥା ଆପଣମାନଙ୍କର ସୁଖ ଦୁଃଖର ନେତା ଶ୍ରୀ ହିମାଂଶୁ ଶେଖର ସାହୁଙ୍କ କରକମଳରେ ଆପଣଙ୍କ ଏଇ ତଳଗଡ଼ ଯେଉଁ ବ୍ରାହ୍ମଣ ଶାସନ ରହିଛି, ସେଇ ଶାସନରେ ଆପଣଙ୍କର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଜାଗାଟାକୁ ଯେହେତୁ ଗୋଟେ ଐତିହ୍ୟକୁ ରିଲେଟ୍ କରୁଛି, ସେ ଐତିହ୍ୟ ପ୍ରାଚୀନ ଜାଗା ରହିଛି ବଳରାମପୁର ଟୁଙ୍ଗି, ତାକୁ ଏକ ମାନେ ତୀର୍ଥ ସ୍ଥାନ ବା ଗୋଟେ ଟୁରିଜିମ୍ ପ୍ଲେସ୍, ଗୋଟେ ପର୍ଯ୍ୟଟନ ସ୍ଥାନର ମାନ୍ୟତା ଦେବା ପାଇଁ କିଛି କିଛି ଷ୍ଟ୍ରକ୍ଚର ଏବେ ଡେଭଲପ୍ କରିବାକୁ ଆମେ ବନ ବିଭାଗ ତରଫରୁ ମାନେ ପଦକ୍ଷେପ ନେଉଛୁ। ମୋତେ ତ ଯାହା ଲାଗିଲା, ଏଇ ଗୋଟେ ଆପଣମାନେ ଏଇ ନିକଟ ଅତୀତରେ ଦେଖିଥିବେ, କାଶ୍ମୀରର ପେହେଲଗାଁଓ ଟାଇପ୍ର ଷ୍ଟ୍ରକ୍ଚର ଏଇଠି ଅଛି। ଯଦି ଆମେ ଚାହିଁବା, ତାକୁ କିଛି ଗୋଟେ ରୂପରେଖ ଦେଲେ ସେଇଭଳି ଭାବରେ ହେଇପାରିବ। ଏବଂ ଆପଣମାନଙ୍କର ଗାଁ ଯାହା ଆଗରୁ ମାନେ ଥିଲା, ଯଦି ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବ, ତାହେଲେ ଆପଣମାନଙ୍କର ଖାଲି ଫୁଟଫଲ୍ ବଢ଼ିବନି, ଯାହାଫଳରେ କି ଆପଣମାନଙ୍କର ଯେଉଁ ଆଗରୁ ମୁଁ ଜାଣିଛି ଏପଟେ, ମୁଁ ଯେହେତୁ ପାଖାପାଖି ଅଞ୍ଚଳ, ମୋର ବନ୍ଧୁବାନ୍ଧବ ବି ଏମାନେ ଅଛନ୍ତି ଏଠି, ତ ଏଇ ଗାଁରେ ଆଗରୁ ଥିଲା ଗୋଟେ ଟ୍ରକ୍ ଚାଲୁଥିଲା, ସେ କରିଡରରେ ଗୁଡ଼ାଏ ବ୍ୟବସାୟ ସ୍ଥଳୀ ଥିଲା। ଏବେ ସେଇ ବ୍ୟବସାୟ ସ୍ଥଳୀ ଆସ୍ତେ ଆସ୍ତେ କମିବାକୁ ଗଲାଣି। ଯଦି ଏଇ ପର୍ଯ୍ୟଟନ କ୍ଷେତ୍ର ସେଇଭଳି ଭାବରେ ହେଇଯିବ, ମେ ବି ସମସ୍ତଙ୍କର ଯେଉଁ ପାଖଆଖ ଅଞ୍ଚଳର ଲୋକମାନଙ୍କର ସାମାଜିକ ତଥା ଆର୍ଥିକ ବିକାଶରେ ତାହା ସହାୟକ ହେବ।
ନିଶ୍ଚୟ, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି 75ତମ ଜନ୍ମ ଉତ୍ସବରେ ଆଜି ସାରା ଓଡ଼ିଶାରେ 75 ଲକ୍ଷ ଗଛ ଲଗାଇବାର ଯେଉଁ ଯୋଜନା ଅଛି, ତାହା ସଫଳ ହେଇଛି ଓଡ଼ିଶାରେ, ଯାଜପୁରରେ ଏବଂ ଧର୍ମଶାଳାରେ। ଆଜି ଏଇ ଜାଗାରେ ଧନ୍ୟବାଦ ଦେବି କଲେକ୍ଟର ସାର୍ ଯାଜପୁର ଏବଂ ଡିଏଫ୍ଓ କଟକ, ଯେଉଁମାନଙ୍କର ଚେଷ୍ଟାରେ ଆଜି ଏ ଜାଗାଟାରେ ଗଛ ଲାଗି ଆମେ ସେଥିରେ ପ୍ରଦର୍ଶନ କରିଛୁ ସମସ୍ତଙ୍କୁ, କେମିତି ଆମେ ସବୁଜମୟ ରଖିବା ସାରା ଯାଜପୁରକୁ, ସାରା ଓଡ଼ିଶାକୁ ଏବଂ ସୁସ୍ଥ ସମସ୍ତେ ରହିପାରିବେ। ଏବଂ ଏଇ ପ୍ରୋଗ୍ରାମରୁ ମୁଁ ସମସ୍ତଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗ ଦୀର୍ଘାୟୁ ରହୁ, କେମିତି ଠିକ୍ଠାକରେ ସାରା ଭାରତକୁ ଯେମିତି ସେ ଶତ୍ରୁଙ୍କ କବଳରୁ ବଞ୍ଚେଇ ନେଇ ଆଗକୁ ଚାଲିଛନ୍ତି, ବିକଶିତ କରିଛନ୍ତି, ସେମିତି ଆଗକୁ ନେଇକି ଚାଲନ୍ତୁ। ଆମ ସମସ୍ତଙ୍କର ଭଗବାନ ପାଖରେ ପ୍ରାର୍ଥନା ନିଶ୍ଚୟ ସେମିତି ରହିବ। ନିଶ୍ଚୟ ମୁଁ ନୁହେଁ, ସରକାର, ପୂର୍ଣ୍ଣ ସରକାର ଏବଂ ସମସ୍ତେ, ଆମେ ସମସ୍ତେ ତତ୍ପର ଅଛୁ। ଆ ଉପରେ କାର୍ଯ୍ୟକ୍ରମ ଚାଲିଛି ଏବଂ ଆପଣ ଯେଉଁଟା ମଞ୍ଚ ଉପରୁ କହିଲୁ, ଡିଏଫ୍ଓ ସାର୍ ବି ଅଛନ୍ତି ସେଠି। ବାରମ୍ବାର ଏଠି ଏ ଜାଗାକୁ ଆସି, ଏ ଯେଉଁଠି ରାମଟୁଙ୍ଗି ବୋଲି ତୀର୍ଥ ଗୋଟେ ସ୍ଥଳୀ ଅଛି, ଜାଗାଟା ଏଇ ପାଖ ଜାଗାଟା, ଏ ଜାଗା କେମିତି ଡେଭଲପ୍ ହେଇପାରିବ, କ'ଣ ହେଇପାରିବ, ଅଲରେଡ଼ି ତାର ରୂପରେଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ଖୁବ୍ ଶୀଘ୍ର ହେଇଯିବ। ଏବଂ ଉପରେ ଯେଉଁ କହୁଛନ୍ତି, ତା ଉପରେ ବି କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ପୂର୍ଣ୍ଣ ପ୍ରୟାସ ଅଛି। ଖୁବ୍ ଶୀଘ୍ର ଆର ମାନଚିତ୍ର ରେଖରୂପ ବଦଳୁଛି ଏବଂ ଏହା ଆଗକୁ ଅଧିକରୁ ଅଧିକ ବିକଶିତ ହେବାକୁ ଯାଉଛି। ଧନ୍ୟବାଦ।
ବହୁତ ଖୁସି। 8-9ଟା ପ୍ରୋଗ୍ରାମରେ ତ ସକାଳୁ ଯୋଗଦାନ କରିଥିଲି, କିନ୍ତୁ ଏ ଜାଗାଟାକୁ ଦେଖିକିରି ମୁଁ ଆହୁରି ଆହୁରି ବହୁତ ଅତ୍ୟନ୍ତ ଖୁସି। ଲାଗୁନାହିଁ ଗୋଟେ ଯାଜପୁରର ଗୋଟେ ବିକାଶଶୀଳ ଜାଗାରେ ଏଇଟା ଗୋଟେ ଯେମିତି ଭାବରେ ପରିବେଶ ସୃଷ୍ଟି ହେଇଛି, କୌଣସି ଗୋଟେ ହିଲ୍ ଷ୍ଟେସନର ଭ୍ରମ ସୃଷ୍ଟି କରୁଛି। ଏତେ ଗଛ ଏଠି, ଏତେ ସବୁଜିମା, ତାକୁ ଯଦି ଯେମିତି ବିଧାୟକ କହୁଥିଲେ, ଯଦି ତାକୁ ଡେଭଲପ୍ କରିଦେଇ ପାରିବା, ଗୋଟେ ସମସ୍ତଙ୍କ ଟୁରିଷ୍ଟଙ୍କ ପାଇଁ ଭଲ ଜାଗାଟା ହେଇପାରିବ। ଏ ଜାଗାଟା ବୁଲିଲେ ବି ଆପଣଙ୍କୁ ଲାଗିବ କି ହେଲ୍ଥ ପାଇଁ କିଛି ଗୋଟେ ନିଶ୍ଚୟ ତାହେଲେ ଆପଣଙ୍କର ଆଡ଼ଭାଣ୍ଟେଜ ପାଇବେ। ମୋତେ ଲାଗୁଛି ଯେମିତି ନିଶ୍ଚୟ ଚାଲିବ କି ବିଧାୟକ କହିସାରିଲା ପରେ କେମିତି ନ ଚାଲିବ? ଆମେ ଯଦି ପ୍ରକୃତରେ ୟାର ଯଦି ଲୋକ ଆସିବା ଆରମ୍ଭ କରିବେ, ପର୍ଯ୍ୟଟନ ସ୍ଥଳୀ ଆପେ ଆପେ ହେଇଯାଏ। ଯେମିତି ଡେଭଲପମେଣ୍ଟ ଯଦି ପ୍ଲାନ୍ ରଖିଛନ୍ତି, ଆଗକୁ ନିଶ୍ଚୟ ଆମେ କାମ କରିବୁ।